ଦର୍ଶକ ବନ୍ଧୁ, ଭାରତର ଲୋକସଭା ନିର୍ବାଚନ କଥା ଆମେ ଜାଣିଛେ। ନିର୍ବାଚନ ଅଧିକାରୀ ନିର୍ବାଚନ ତାରିଖ ଏବଂ କେଉଁ ଦିନ ଭୋଟର ଗଣତି ହେବ, ଏ ସମ୍ବନ୍ଧରେ ମଧ୍ୟ ବ୍ୟାପକ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯେଉଁ କଥା ହେଉଛି, ତାହା ବଡ଼ ରୋଚକ ମୋଡ଼ରେ ପହଞ୍ଚିଥିବା ଆମେରିକାର ନିର୍ବାଚନ କଥା ହେଉଛି। ପ୍ରଥମରୁ ଅନେକ ପ୍ରକାରର ସମସ୍ୟାରେ ପୀଡ଼ିତ ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ କୌଣସି ବାଟରେ ବି ଏଥର ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ, ଏହା ମନେ ହେଉଥିଲେ ମଧ୍ୟ ଅନେକ ଘଟଣା ଦେଇ ଏବେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ବାଇଡେନ୍ ସହ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏବଂ ଯେହେତୁ ଦୁଇ ଜଣ ଯାକ, ଜଣେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ଜଣେ ଏବର ରାଷ୍ଟ୍ରପତି, ତେଣୁ ଏମାନଙ୍କର ବୟାନ ମଧ୍ୟ ସାଂଘାତିକ ମାତ୍ରାରେ ବିବେଚନା ବା ବିଶ୍ଳେଷଣର ପ୍ରସଙ୍ଗ ହୋଇ ରହିଥାଏ। ଏବଂ ସବୁଠୁ ବଡ଼ କଥା, ଏବେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ପ୍ରଚାର ଅତ୍ୟନ୍ତ ସରଗରମ ସ୍ତରକୁ ଚାଲି ଆସିଲାଣି ଏବଂ ଏତିକି ବେଳେ ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ବାଇଡେନ୍ ହୁଅନ୍ତୁ, ଏମାନଙ୍କର ବୟାନବାଜି ନିଶ୍ଚିତ ମାତ୍ରାରେ ଗୁରୁତ୍ୱ ବହନ କରିଥାଏ। ତେବେ ସବୁଠାରୁ ଚକିତ କଲା ଭଳି ଏକ ବୟାନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କହିଛନ୍ତି, ତାହା ଗଣମାଧ୍ୟମରେ ଏକ ରୋଚକ ପ୍ରସଙ୍ଗ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ସେ ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ନ ହୁଅନ୍ତି, ତେବେ ଆମେରିକୀୟ ଗଣତନ୍ତ୍ରର ଅନ୍ତ ଘଟିବ ଏବଂ ସମଗ୍ର ଦେଶରେ ରକ୍ତପାତ ହେବ। ଅର୍ଥାତ୍ ଏକ ଭୟାନକ ଭବିଷ୍ୟବାଣୀ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ତାଙ୍କର ଉପସ୍ଥିତିକୁ ନେଇ। ଆମେରିକାବାସୀ ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ରାଷ୍ଟ୍ରପତି ପଦରେ ନ ଦେଖନ୍ତି, ତାହେଲେ ଆମେରିକାରେ ରକ୍ତପାତ ନିଶ୍ଚିତ ମାତ୍ରାରେ ହେବ। ଏଇଭଳି ଏକ ଭବିଷ୍ୟବାଣୀ କୁହାଯାଉ, ସତର୍କବାଣୀ କୁହାଯାଉ ବା ଚେତାବନୀ କୁହାଯାଉ, ଡୋନାଲ୍ଡ ଟ୍ରମ୍ପ ଏହି ବୟାନ ଦେଇ ରୀତିମତ ରାଜନୀତିରେ ଏକ ଖଲବଲି ମଚେଇ ଦେବାରେ ସଫଳ ହୋଇଛନ୍ତି। ସୂଚନା ଥାଉ, 2020 ନିର୍ବାଚନରେ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ଯିଏ ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ଥିଲେ, ଜୋ ବାଇଡେନଙ୍କ ଠାରୁ ତାଙ୍କର ପରାଜୟ କେବଳ ନିର୍ବାଚନ ଜାଲିଆତିର ପରିଣାମ ବୋଲି ଟ୍ରମ୍ପ କହିଛନ୍ତି। ଡେଟନରେ ଏକ ଦଳୀୟ ସମାବେଶକୁ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଯଦି ଆମେ ଏହି ନିର୍ବାଚନରେ ବିଜୟୀ ନ ହେବା, ତାହେଲେ ବହୁତ ବଡ଼ ଅନର୍ଥ ଆମେରିକାରେ ଘଟିବ ବା ଦେଶରେ ଘଟିବ। ଦେଶରେ ଆଉ ଏକ ନିର୍ବାଚନ ସମ୍ଭବ କେବେ ହେଲେ ହେବ ନାହିଁ ଏବଂ ଗଣତନ୍ତ୍ର ଶେଷ ହୋଇଛି। ଏହି ବୟାନକୁ ନେଇ ବିବାଦ ଭୟଙ୍କର ମାତ୍ରାରେ ବଢ଼ିବା ଏବେ ଦେଖାଦେଇଛି। ଟ୍ରମ୍ପ ତାଙ୍କ ସଫେଇରେ କହିଛନ୍ତି ଯେ ତାଙ୍କ ମନ୍ତବ୍ୟ ଦେଶର ଯାନବାହନ ଉଦ୍ୟୋଗ, ଟିକସ ସଂସ୍କାର ଏବଂ ଏ ସଂକ୍ରାନ୍ତ ସମସ୍ୟାକୁ ନେଇ ରହେ। ଏହାକୁ ଭିନ୍ନ ଅର୍ଥରେ ଗ୍ରହଣ କରାନଯାଉ ବୋଲି ସେ ବିବାଦୀୟ ବୟାନ ଦେଇ ପରେ ଏହାକୁ ଲିପାପୋଛା କରିବାର ଉଦ୍ୟମ ଆରମ୍ଭ କରିଛନ୍ତି। 2021 ଜାନୁଆରୀ 6 ତାରିଖରେ ୟୁଏସ୍ କ୍ୟାପିଟାଲରେ ଦଙ୍ଗା ପାଇଁ ଜେଲରେ ଥିବା ତାଙ୍କ ସମର୍ଥକମାନଙ୍କୁ ଟ୍ରମ୍ପ ଆଶ୍ୱସ୍ତ କରି କହିଥିଲେ ଯେ ସେମାନେ ଦେଶ ସ୍ୱାର୍ଥ ପାଇଁ ବିରୋଧ ପ୍ରଦର୍ଶନ କରି ଦଣ୍ଡିତ ହୋଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଏହି ବୟାନକୁ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍ କଡ଼ା ସମାଲୋଚନା କରିଛନ୍ତି ଏବଂ ଟ୍ରମ୍ପ ଅଧିକ ବୟସ୍କ, ମାନସିକ ଦୃଷ୍ଟିରୁ ସେ ଅଯୋଗ୍ୟ ବୋଲି ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବୟାନ ବିରୁଦ୍ଧରେ ବାଇଡେନ୍ ମୁହଁ ଖୋଲିଥିବା ଜଣାପଡ଼ିଛି। ଅପରପଟରେ ଆଉ ଏକ ଖବର ମଧ୍ୟ ଯେମିତି ମାତ୍ରାରେ ବର୍ତ୍ତମାନ ଆସିଛି, ତାହା ଭାରତର ଅର୍ଥନୀତିକୁ ବଢ଼ାଇବାର ଏକ ବିରାଟ ପ୍ରୟାସ, ଯେଉଁ ପ୍ରୟାସ ପାଇଁ ଆଜି ପର୍ଯ୍ୟନ୍ତ ଭାରତ ବ୍ୟାପକ ମାତ୍ରାରେ ନିଜର ରପ୍ତାନୀକୁ ବଢ଼ାଇବା ପାଇଁ ଯୋଜନା କରିଛି, ଏଥିରେ ପ୍ରାୟ ପ୍ରାୟ ସଫଳ ହେବାର ଏକ ପ୍ରକାରର ସବୁଜ ସଂକେତ ମିଳିଛି। ଯେମିତିକି ପ୍ରଥମେ କୁହାଯାଉ କି ୟୁରୋପିଆନ ସଂଘ ସହ ଭାରତର ବ୍ୟାପାରରେ ପ୍ରବେଶ ଦ୍ୱାର ବୋଲି ପ୍ରଥମେ ବ୍ରିଟେନକୁ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ୟୁରୋପିଆନ ସଂଘରୁ ବ୍ରିଟେନ ନିଜକୁ ଅଲଗା କରିନେଲା। ଏହାପରେ ଦ୍ୱିତୀୟ ପାର୍ଟନରର ସନ୍ଧାନରେ, ଯିଏକି ୟୁରୋପିଆନ ସଂଘର ଦେଶମାନଙ୍କରେ ବ୍ୟାପାର କରିବା ପାଇଁ ପ୍ରବେଶ ଦ୍ୱାର ବୋଲି ଯାହାକୁ ଭାରତ ବିବେଚନା କରିଥିଲା, ସେ ହେଲା ଗ୍ରୀସ୍। ଭାରତର ଏକ ସାମଗ୍ରୀ ବାହାରି ପ୍ରାୟ ଆରବ ରାଷ୍ଟ୍ର ଦେଇ ଗ୍ରୀସରେ ପହଞ୍ଚିବା ପରେ ୟୁରୋପରେ ପହଞ୍ଚିବା ପାଇଁ ଭାରତ ଏକ ଲମ୍ବା ରାସ୍ତାର ପରିକଳ୍ପନା କରିଥିଲା, ଯାହାକୁ ମିଡିଲ୍ ଇଷ୍ଟ ଇକୋନୋମିକ୍ କରିଡୋର ବୋଲି କୁହାଯାଉଥିଲା। କିନ୍ତୁ ଏହା ପରେ ପରେ ଖୋଦ୍ ୟୁରୋପିଆନ ସଂଘରେ ଥିବା ଏକ ଦେଶ ଭାରତର ବ୍ୟାପାର ପାଇଁ ପ୍ରବେଶ ଦ୍ୱାର ହେବା ପାଇଁ ନିଜ ତରଫରୁ ଘୋଷଣା କରିବା ସମ୍ଭବତଃ ଏକ ବଡ଼ ସବୁଜ ସଂକେତ ଏବଂ ସେଇ ଦେଶ ହେଲା ଆୟାରଲାଣ୍ଡ। ଆୟାରଲାଣ୍ଡର ବ୍ୟାପାରିକ ମନ୍ତ୍ରୀ ସାଇମନ୍ କୋଭିନି ଇତିମଧ୍ୟରେ ଭାରତ ଆସିଥିଲେ। ଭାରତ ଏବଂ ଆୟାରଲାଣ୍ଡର ସମ୍ପର୍କ କଥା ମଧ୍ୟ ସେ ଦୋହରାଇଥିଲେ, କାରଣ ଏଥିରେ କିଛି କିଛି ମାତ୍ରାରେ ଭାରତ ଏବଂ ଆୟାରଲାଣ୍ଡର ସମ୍ପର୍କ ରହିଛି। ଯଦି ଆମେ ଉଭୟଙ୍କର ଜାତୀୟ ପତାକା ଦେଖିବା, ତାହେଲେ ଏଥିରେ ପ୍ରାୟ 70ରୁ 80% ସମଭାବରେ ଦେଖିବାକୁ ମିଳିଥାଏ ଭାରତର ଏବଂ ଆୟାରଲାଣ୍ଡର ଜାତୀୟ ପତାକା। ଦ୍ୱିତୀୟ କଥା ହେଲା, ବହୁଳ ମାତ୍ରାରେ ଉଭୟ ଦେଶରେ ଇଂରାଜୀର ବ୍ୟବହାର। ଯଦିଓ ଉଭୟଙ୍କ ଇଂରାଜୀ ହେଉଛି ମାତୃଭାଷା ନୁହଁ, ତଥାପି ଇଂରାଜୀ ସମସ୍ତେ କହିଥାନ୍ତି ଏବଂ ବୁଝିଥାନ୍ତି। ବ୍ୟାପାରିକ କ୍ଷେତ୍ରରେ ଦେଖିଲେ ଆୟାରଲାଣ୍ଡ ବାର୍ଷିକ ପ୍ରାୟ 1 ଟ୍ରିଲିୟନର ବ୍ୟାପାର କରୁଥିବା ବେଳେ ଏହାଠାରୁ ଯଥେଷ୍ଟ ବଡ଼ ଦେଶ ଭାରତ ମଧ୍ୟ 1.1 ଟ୍ରିଲିୟନର ବ୍ୟାପାର କରିଥାଏ। ତେଣୁ ମୋଟାମୋଟି ଅନେକ ଗୁଡ଼ିଏ କ୍ଷେତ୍ରରେ ସାମଞ୍ଜସ୍ୟ ପରିଲକ୍ଷିତ ହେଉଥିବା ବେଳେ ଭାରତ ଆୟାରଲାଣ୍ଡକୁ ସାମଗ୍ରୀ ରପ୍ତାନୀ କରୁଥିବା ବେଳେ ଆୟାରଲାଣ୍ଡ ଭାରତକୁ ସର୍ଭିସେସ୍ ବା ସେବା ରପ୍ତାନୀ କରିଥାଏ। ଭାରତ ବି ସେବା କ୍ଷେତ୍ରରେ, ରପ୍ତାନୀ କ୍ଷେତ୍ରରେ ତ ବହୁଳ ନାଁ କମେଇଛି ଏବଂ ଏହା ସତ୍ତ୍ୱେ ବି ଆୟାରଲାଣ୍ଡରୁ ଭାରତ ସର୍ଭିସେସକୁ ଆମଦାନୀ କରିଥାଏ। ଏଭଳି କ୍ଷେତ୍ରରେ ଛୋଟ ଦେଶ ଏବଂ ବଡ଼ ଦେଶର କଥା ନୁହଁ, ବରଂ ଯଦି ଆମେ ବ୍ୟାପାରିକ ଏବଂ ଉଦ୍ୟୋଗ କଥା କହିବା, ତାହେଲେ ଆୟାରଲାଣ୍ଡ ମଧ୍ୟ ୟୁରୋପିଆନ ସଂଘର ବ୍ୟାପାରିକ କ୍ଷେତ୍ରରେ ଏକ ପ୍ରବେଶ ଦ୍ୱାର ଭାରତ ପାଇଁ ହେଇପାରିବ। ଏକଥା ଆୟାରଲାଣ୍ଡ ତରଫରୁ ଆସିବା ସମ୍ଭବତଃ ଏକ ବଡ଼ ଶୁଭ ସଂକେତ ବୋଲି କୁହାଯାଉଛି। କିନ୍ତୁ ଆଗକୁ ଚାଲି ଏହା କେତେ ଦୂର ଏହି ଚୁକ୍ତିରେ ପରିଣତ ହେଉଛି, କେମିତି ମାତ୍ରାରେ ଭାରତ ଆୟାରଲାଣ୍ଡ ସହ ଯୋଗାଯୋଗ କରି ୟୁରୋପିଆନ ସଂଘର ଦେଶମାନଙ୍କରେ ବ୍ୟାପାରିକ କ୍ଷେତ୍ରକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ତାହା ନିଶ୍ଚିତ ମାତ୍ରାରେ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।